ନା, ଆମେ ୨୦୦୧ ବ୍ୟାଚ୍ର ପ୍ରତିବର୍ଷ ଗେଟ୍ ଟୁଗେଦର୍ କରୁ, ସବୁ ସାଙ୍ଗମାନଙ୍କୁ ନେଇ ଗୋଟେ ଭୋଜି ଭାତର ଆୟୋଜନ କରୁ। କିନ୍ତୁ ଏ ବର୍ଷ ଆମ ସବୁ ବନ୍ଧୁମାନେ କହିଲେ, ନାଇଁ, ଆମେ ଗୋଟେ ସମାଜ ଭିତ୍ତିକ କାର୍ଯ୍ୟ କରିବା, ଯିଏକି ସୋସାଇଟି ଗୋଟେ ଭଲ ବାର୍ତ୍ତା ଯିବ, ଆଉ ଯିଏକି ସମାଜରେ ଆମେ ଯେହେତୁ ବସବାସ କରୁଛେ, ସମାଜରେ ଆମକୁ ଯେମିତି ଲୋକ ଭଲ ପାଇବେ, ସେଇ ଭିତ୍ତିକ ଆମେ କାର୍ଯ୍ୟ କରିବା ପାଇଁ ଆମ ବନ୍ଧୁମାନେ ଆମକୁ ପରାମର୍ଶ ଦେଲେ। ସମସ୍ତେ ପଟ୍ଟାମୁଣ୍ଡେଇବାସୀ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସି ଆମ ବକ୍ତାରପୁର ହାଇସ୍କୁଲରେ ଆମକୁ ସହଯୋଗ କରିଛନ୍ତି ଏବଂ ରକ୍ତଦାନ ମଧ୍ୟ କରୁଛନ୍ତି। ଆମେ ତ ଆଶା ରଖିଛୁ ଅନେକ, କିନ୍ତୁ ଖରାଦିନ ହେଲାଣି, ଯାହା ଲୋକମାନେ ବ୍ଲଡ଼ ଦେବେ ଆମେ ତାକୁ ଶୀଘ୍ର ଭାବେ ପାଇବୁ।
କେହି ନାହିଁ। ମୁଁ ଆସିଥିଲି ପଟ୍ଟାମୁଣ୍ଡେଇ, ଦେଖିଲି ବ୍ଲଡ଼ ବ୍ୟାଙ୍କ ଏଠି ମାନେ ବ୍ଲଡ଼ ଡୋନେଟ୍ କରାଯାଉଛି। ମୁଁ ଭାବିଲି ଯଦି ବୁନ୍ଦାଏ ରକ୍ତରେ କାହାର ଜୀବନ ବଞ୍ଚି ଯାଇପାରେ, ସେଥିପାଇଁ ସ୍ୱେଚ୍ଛାକୃତ ଭାବେ ଆସି ବ୍ଲଡ଼ ଦେଉଛି, ଟାଇମ୍ ଦେଉଛି।
କେମିତି ଲାଗୁଛି?
ବେଟର୍ ଫିଲ୍ ହେଉଛି।
କିଛି ନାହିଁ, ଏମିତି ଆମେ ଦେଖିଲୁ ଗୋଟେ ସ୍ୱେଚ୍ଛାକୃତ ରକ୍ତ ଶିବିର ଖୋଲା ହେଇଛି। ମୁଁ ସ୍ୱଇଚ୍ଛାରେ ଆସିଲି ଯେ ନିଜେ ରକ୍ତ ଦେବି। ରକ୍ତଦାନ ମହତ୍ଵ ଦାନ। ବୁନ୍ଦାଏ ରକ୍ତ କାହା ଜୀବନରେ, ମାନେ ଜୀବନଟା ମୂଲ୍ୟବାନ, ଜୀବନଟା କାହାର ଫେରି ଆସିବ। ରକ୍ତ ବୁନ୍ଦାଏ ପାଇଁ ବି ସମସ୍ତଙ୍କ ମୂଲ୍ୟ, ଜୀବନଟା ମୂଲ୍ୟବାନ। ବୁନ୍ଦାଏ ରକ୍ତରେ କାହା ଜୀବନର ବଦଳେଇଯିବ। ନା, ଏଇଟା ଦ୍ୱିତୀୟ।